ପାକିସ୍ତାନର ବୃହତ୍ ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଦୁଇଟି ଆତଙ୍କବାଦୀ ସଂଗଠନର ମେଣ୍ଟ କରାଇଛି, ଯାହା ଭାରତ ପାଇଁ ଆଗାମୀ ଦିନରେ ଏକ ବଡ଼ ଆକ୍ରମଣ କରିପାରେ ବୋଲି କୁହାଯାଉଛି। ଲସ୍କର ଏ ତୋଇବା ଏବଂ ଇସଲାମିକ୍ ଷ୍ଟେଟ୍ ଖୁରାସାନ ପ୍ରୋଭିନ୍ସ ବା ଆଇଏସ୍କେପି ଭଳି ଦୁଇଟି ଆତଙ୍କବାଦୀ ସଂଗଠନର ମେଳ କରାଇଛି ଆଇଏସ୍ଆଇ। ତେବେ ଯାହାର ମୂଳ ଲକ୍ଷ୍ୟ ହେଉଛି ଆଫଗାନିସ୍ତାନ ଏବଂ ବେଲୁଚିସ୍ତାନରେ ଅଶାନ୍ତି ସୃଷ୍ଟି କରିବା। ଆଉ ବିଶେଷ ଲକ୍ଷ୍ୟ ହେଉଛି ଭାରତର ଜମ୍ମୁ କାଶ୍ମୀର ଉପରେ ପୁଣି ଆତଙ୍କବାଦୀ ଆକ୍ରମଣ କରିବା। ଉଭୟ ସଂଗଠନର ଏକ ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଆଇଏସ୍କେପି ସଂଗଠନର ସଂଯୋଜକ ମୀର ସାଫିକ ମେଙ୍ଗଲ ଲସ୍କର ଇ ତୋଇବାର କମାଣ୍ଡର ରାଣା ମହମ୍ମଦକୁ ଏକ ବନ୍ଧୁକ ଉପହାର ଦେଉଛନ୍ତି। ତେବେ ଏହି ଗଠବନ୍ଧନ ପଛରେ ମୁଖ୍ୟ ହାତ ପାକିସ୍ତାନର ଆଇଏସ୍ଆଇର ଥିବା କୁହାଯାଉଛି। ପାକିସ୍ତାନ ଅନେକ ଆତଙ୍କୀ ସଂଗଠନଗୁଡ଼ିକୁ ସମର୍ଥନ ଦେଇ ଆସୁଛି। ପୂର୍ବରୁ ଜୈଶ ଏ ମହମ୍ମଦ, ଲସ୍କର ଏ ତୋଇବା ଭଳି ଆତଙ୍କୀ ସଂଗଠନଗୁଡ଼ିକୁ ପ୍ରଶ୍ରୟ ଦେଇ ଭାରତ ଉପରେ ଅନେକ ଥର ଆତଙ୍କୀ ଆକ୍ରମଣ କରିବାକୁ ଚେଷ୍ଟା କରିଛି, ଯାହାକୁ ମୂଳରୁ ହଟାଇବାର ପ୍ରୟାସ କରି ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତ। ଏବେ ପୁଣି ପାକିସ୍ତାନ ନିଜର ଆତଙ୍କୀ ସଂଗଠନକୁ ମଜବୁତ କରାଇବା ପାଇଁ ଦୁଇ ଦଳର ମେଣ୍ଟ କରାଇଛି। ପୂର୍ବରୁ ଆଫଗାନିସ୍ତାନର ଆଇଏସ୍କେପି ସଂଗଠନ ପାକିସ୍ତାନ ଉପରେ ଅନେକ ଥର ଆକ୍ରମଣ କରିଛି। ଏହାକୁ କାବୁ କରାଇବା ପାଇଁ ଏପରି ହାଇବ୍ରିଡ୍ ନୀତି ଆପଣାଇଛି ପାକିସ୍ତାନ। ସେହିପରି ପାକିସ୍ତାନର ମୂଳ ଲକ୍ଷ୍ୟ ବେଲୁଚିସ୍ତାନର ଆନ୍ଦୋଳନକୁ ନିଜ ଅଧୀନକୁ ଆଣିବା। ବେଲୁଚିସ୍ତାନରେ ଅନେକ ବର୍ଷ ଧରି ପାକିସ୍ତାନ ବିରୁଦ୍ଧରେ ଆନ୍ଦୋଳନ ଚାଲି ଆସୁଥିଲା। ପାକିସ୍ତାନ ସରକାରଙ୍କ ନୀତି ପ୍ରଶାସନକୁ ବିରୋଧ କରି ସେମାନେ ଏ ଆନ୍ଦୋଳନର ବିଭିନ୍ନ ମାଧ୍ୟମରେ ଜାରି ରଖିଥିଲେ, ଯାହା ପାକିସ୍ତାନ ପାଇଁ ଚିନ୍ତାର ବିଷୟ ପାଲଟିଥିଲା। ଏବେ ପାକିସ୍ତାନ ଏହି ଆନ୍ଦୋଳନକୁ ନିୟନ୍ତ୍ରଣ କରିବା ପାଇଁ ଏପରି ପ୍ଲାନ୍ ଆରମ୍ଭ କରିଛି। ସେପଟେ ଭାରତର ଜମ୍ମୁ କାଶ୍ମୀରରେ ଅନେକ ଦିନ ଧରି ଆତଙ୍କୀ ଆକ୍ରମଣ କରି ଚାଲିଥିଲା ପାକିସ୍ତାନ, ଯାହାକୁ ଅପରେସନ ସିନ୍ଦୁର ଦ୍ୱାରା ଭାରତ ବନ୍ଦ କରିବାକୁ ଚେଷ୍ଟା କରିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।